ଏବେ ଆମେ ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ, 1 ନମ୍ବର ଜୁନ୍। ଆଉ ମାତ୍ର ରହିଲା 5 ଦିନ ରହିଲା, ଯାହାକି ଇଲେକ୍ସନ୍, ଯାହାକି ଜନତାଙ୍କ ରାୟ କେଉଁ ବିଜେପି ଆଉ କଂଗ୍ରେସ, ବିଜେଡ଼ି କାହାକୁ ଯିବ। ଆମେ ଏବେ ପ୍ରଚାର ମଇଦାନରେ ଯେଉଁ ଓହ୍ଲାଇଛନ୍ତି ଜ୍ଞାନେଶ୍ୱର ମାଝୀ, ବିଜେପିର ୟଙ୍ଗ ପ୍ରତିନିଧି, ଯାହାକି ଯୁବପିଢ଼ି ପାଇଁ ଗୋଟେ ଆଇଡଲ୍ ମଧ୍ୟ ସାଜୁଛନ୍ତି। ସେ ଯେଉଁ ଇଲେକ୍ସନ୍ ଛିଡ଼ା ହେଉଛନ୍ତି, ଯେଉଁ ଯେତେବେଳେ ଆମର ଶାସକ ଦଳ କହୁଛି ଯେ ଆମେ ସବୁ ପ୍ରକାର ସୁବିଧା ଆମେ ଦେଇସାରିଛୁ ଜନତାକୁ, ତ ଆଉ କେଉଁଟା ବାକି ରହିଲା ଯାହାକି ବିଜେପି ତାର ମୁଦ୍ଦା କରିଛି? ଆମେ ତାଙ୍କ ସହିତ ସିଧା କଥା ହେବା ଆଉ ପଚାରି ମଧ୍ୟ ବୁଝିବା ତାର ମୁଦ୍ଦା କ'ଣ ରହୁଛି, ଆଉ ସେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ତାର କ'ଣ ଲୋକଙ୍କୁ ବୁଝାଉଛନ୍ତି ଆଉ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଉ କେତେ ପ୍ରତିଶ୍ରୁତି ପାଳନ କରିବେ, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, ଆପଣ ଯେଉଁ ଏବେ କ୍ୟାମ୍ପେନିଂ ଜୋରଦାର କରୁଛନ୍ତି, ତ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରୁଛନ୍ତି, ତ ଆପଣ ମୁଦ୍ଦା କ'ଣ ରଖୁଛନ୍ତି ଫାଷ୍ଟ?
ସର୍ବପ୍ରଥମେ ତ ମୁଇଁ ସ୍ୱାଧିକାର ନ୍ୟୁଜ୍କେ ଧନ୍ୟବାଦ ଦେବି, ଯେହେତୁ ଆପଣମାନେ ଆସିକରି ଆଜି ଅଗ୍ରାରେ ଆମର କ୍ୟାମ୍ପେନିଂ ଚାଲିଛେ, ଯେନେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ ରହୁଛେ। ମୁଦ୍ଦା ଯଦି କହିବେ ଆଜ୍ଞା, ମୁଦ୍ଦା ଶହ ଶହ ମୁଦ୍ଦା ଅଛି। କହେମି ବେଲେ ରାମାୟଣ ହେବା, କହେମି ବେଲେ ମହାଭାରତ ହେବା। ଦେଖନ୍, ମୁଇଁ ଜଣେ ଚାଷୀ ପିଲା, ଚାଷୀ ଆଜି କାନ୍ଦୁଛେ ଆଜ୍ଞା। ଠିକ୍ ଟାଇମ୍ରେ ତାକେ ବିହନ ନେଇ ମିଲବାର୍, ଠିକ୍ ଟାଇମ୍ରେ ତାକେ ସାର୍ ନେଇ ମିଲବାର୍। ଡୁପ୍ଲିକେଟ୍ ସାର୍କେ ସେ ହଜାର ହଜାର ଟଙ୍କା ଦେଇକରି 300 ଟଙ୍କିଆ ଜିନିଷ୍କେ କିଣୁଛେ। ଯେତେବେଲେ ମଣ୍ଡିରେ ବିକୁଛେ ଧାନ, ନିଶ୍ଚିତ ରୂପରେ ତାର କଟନୀ ଛଟନୀର ବ୍ୟବସ୍ଥାରେ 5 କେଜି, 7 କେଜି, 8 କେଜି ହିସାବରେ ସରକାର ଯେନ୍ ହିସାବରେ କଟନୀ ଛଟନୀ ବ୍ୟବସ୍ଥାରେ ଚାଷୀକେ ଦୁଃଖ ଦଉଛେ, ଏନ୍ତା ବହୁତ ମୁଦ୍ଦା ଅଛେ। ନାରୀର ସୁରକ୍ଷା ଲାଗି ମୁଦ୍ଦା ଅଛେ। ଅନେକ ଜାଗାକେ ରୋଡ଼ ରାସ୍ତା ନେନା, ଅନେକ ଜାଗାରେ ପିଇବାର୍ ଲାଗି ପାଣି ନେନା। ଏବେ ଯଦି ଆପଣ ଭାବବେ, ନିଶ୍ଚିତ ରୂପେ ସୁନାବେଡ଼ା ସୋସେଙ୍କେ ଠିକ୍ ସେ ଯିବାର୍ ଲାଗି ରାସ୍ତା ନେନା, ଯେନ୍କି ହଜାର ହଜାର ଆଦିବାସୀମାନେ ଅଛନ୍। ଇ ଭଳିଆ ଅବହେଳିତ ହେଇଛେ। ଆଉ ମୁଇଁ ଲୋକ ପାଖକେ ପହଞ୍ଚୁଛେ, ନିଶ୍ଚିତ ରୂପରେ ଲୋକମାନେ ଏଇଥର ଭାରତୀୟ ଜନତା ପାର୍ଟିକେ ସହଯୋଗ କରବେ ଆର୍ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାବେ।
ଆଜ୍ଞା, ଆପଣ ଜାଣିଥିବେ ଶାସକ ଦଳ ଯାହାକି ଶାସନରେ ଅଛି, ତାକୁ ହରାଇବା ପାଇଁ ଆମକୁ ବହୁତ କଷ୍ଟ ହେଇପାରେ, କାରଣ ଏଠି ପ୍ରଶାସନ ହଉ ସବୁ ପ୍ରକାର, କାରଣ ଯେତେବେଳେ ଶାସନ ଦଳ ଗୋଟେ ଦଳର ଶାସକ ଥାଏ, ତ ସିଏ ନିହାତି ହାରିବା ପାଇଁ ବହୁତ ନାକାର କଥା। ଆପଣ କେମିତି ହରାଇବା ପାଇଁ ଭାବୁଛନ୍ତି? ହରାଇ ପାରିବେ?
ଆଜ୍ଞା, ଖେଲ ଗୋଟେ ହାର ଆଉ ଜିତର କଥା। ଏଟାର ଆଗରୁ ନିଶ୍ଚିତ ରୂପରେ ଦୁଇଥର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଜିତିଥିଲା, ଆର୍ ସେ ଜିତ ହିଁ ତାଙ୍କର ହାରର କାରଣ ଏ। କାରଣ ସେମାନେ ଯେନ୍ ଦୁଇ ଦୁଇ ଥର ଜିତିଥିଲେ, କେନ୍ସି ଗାଁକେ ନେଇ ବୁଲି, କେନ୍ସି ଲୋକର ସୁବିଧା ଅସୁବିଧାରେ ଠିଆ ନେଇ, କେନ୍ସି ଲୋକର ଭତ୍ତା ବି ନେଇ କରି, କେନ୍ସି ଲୋକକେ ପ୍ରଧାନମନ୍ତ୍ରୀ ଆବାସ ଜୁଡ଼ବାରେ ବ୍ୟବସ୍ଥା ନେଇ କରି କି କାହାର ଚେହେରା ଟିକେ ବି ନେଇ ଦେଖି। ହେଥିର୍ ଲାଗି ଏଥର ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକେ ଜନସମୁଦ୍ର ଭଳିଆ ସପୋର୍ଟ ଲୋକ କରୁଛନ୍ ଆଉ ନିଶ୍ଚିତ ରୂପରେ ବିଜୟ ହାସିଲ କରମୁ।
ଆଜ୍ଞା, ଆପଣ ଗୋଟେ ରହିଲା, ଆଜ୍ଞା, ଆପଣ କ୍ୟାମ୍ପେନିଂ କିଏ କରୁଛନ୍ତି? ଆପଣ ଷ୍ଟାର କ୍ୟାମ୍ପେନିଂ କାହାକୁ ରଖିଛନ୍ତି ଆପଣ?
ଷ୍ଟାର କ୍ୟାମ୍ପେନିଂ ଆମେ କହିବା ଯଦୁମଣି ପାଣିଗ୍ରାହୀ ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ଆମର ସାଂସଦ ବସନ୍ତ କୁମାର ପଣ୍ଡା, ବହୁତ ଲୋକ ଅଛନ୍ ଷ୍ଟାର କ୍ୟାମ୍ପେନର, ସେମାନେ ଆସିକିରି।
ଯଦି ଆଜ୍ଞା ଆପଣ ଜିତନ୍ତି, ତ ଆପଣ ଗରିବ ଲୋକ ଯେଉଁ ଆଶାର ଭୋଟ ଦେଇଛନ୍ତି, ଆପଣ ତାଙ୍କ ଯେଉଁ ଆଶା ରହିଛି ପୂରଣ କରିବେ ତ?
ସୁନିଶ୍ଚିତ ଆଜ୍ଞା। ମୁଇଁ ବି ଗରିବ ପିଲା ଏ, ଆଉ ଗରିବର ଦୁଃଖ ଗରିବ ହିଁ ଚିହ୍ନବା। ଯାହାର ଭତ୍ତା ନାଇଁ ହେବାର୍, ଯାହାର ପ୍ରଧାନମନ୍ତ୍ରୀ ଆବାସରେ ଜୁଡ଼ବାରେ ଅବ୍ୟବସ୍ଥା ଅଛି, ଅନେକ ଗାଁକେ ରୋଡ଼ ରାସ୍ତା ନାଇନା, ପିଇବାର୍ ଲାଗି ନଲକୁଆର ବ୍ୟବସ୍ଥା, ଏଇଭଳିଆ ଯେନ୍ ଅବ୍ୟବସ୍ଥାରେ ଅଛି, ନିଶ୍ଚିତ ରୂପରେ ମୁଇଁ କିଛି ନା କିଛି ପୂରଣ କରିବି। ଆଉ ଏ ଅଞ୍ଚଳର ସେବା ଲାଗି ସମସ୍ତଙ୍କର ଆଗ୍ରହ ଅଛି।
ଦେଖିଲେ, ଆମେ କଥା ହେଉଥିଲୁ ବିଜେପିର ପ୍ରତିନିଧି କହୁଛନ୍ତି ଜ୍ଞାନେଶ୍ୱର ମାଝୀ। ଏଠି ବିଜେଡ଼ିର ଯିଏ ଅଛନ୍ତି ମୁରଲୀଧର ଭୁଇ ମଧ୍ୟ ଅଛନ୍ତି, ଯାହାକି କଳା ଟକ୍କର ହେଉଛି ତାଙ୍କ ଦୁଇ ଜଣ ଭିତରେ। ଏ କଳା ଟକ୍କର ଭିତରେ ଆଉ ଗେମ୍ ମେକର ସାଜୁଛନ୍ତି ଯଦୁମଣି ପାଣିଗ୍ରାହୀ ଆଉ ପ୍ରସନ୍ନ ପାଢ଼ୀ, ଯାହାକି କୁହାଯାଏ ପଲିଟିକ୍ସର ଗେମ୍ ମେକର। ତ ଦେଖିବା ବାକି ରହିଲା ଯେ 1 ନମ୍ବର ଜୁନ୍ରେ କିଏ ମାରୁ, କିଏ ହାତଉଛି ଇଲେକ୍ସନରେ, ବିଜେପି ନା ବିଜେଡ଼ି ନା କଂଗ୍ରେସ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।